ଆଉ ଆମ ମହାଦେବ ବାହାରିବ, ମହାଦେବ ବାହାରିଲେ ରେ।
ସାର୍, ଆମର ଗତ 26/9/2024ର ଗୁରୁବାର ରାତିରେ ଆମ ମନ୍ଦିରରୁ ଚନ୍ଦ୍ରଶେଖର ଚଢ଼େଇଗାଁର ଚନ୍ଦ୍ରଶେଖର ମହାଦେବ ଆଉ ଆମର ଠାକୁରାଣୀ ଗ୍ରାମ ଦେବତୀ ବୁଢ଼ୀ ବାସୁଳୀ ମନ୍ଦିରରୁ ଚୋରି ହେଇଥିଲା। ଆମେ ଗୋଟେ ଥାନାରେ ଏଫଆଇଆର୍ କରିଥିଲୁ। ସଚୋଟ ହିସାବରେ ବି ମୁଁ ଥାନାରେ ଗୋଟେ ଦୁଇଟା ନାଁ କହିଥିଲି। କୁକୁର ବି ଯାଇ, ଡଗ୍ ସ୍କ୍ୱାଡ଼ ବି ଯାଇଥିଲା, କିନ୍ତୁ କିଛି ସନ୍ଧାନ ମିଳିନଥିଲା। ଆମେ ଭିତରେ ଭିତରେ ଖୋଜାଖୋଜି କରୁଥିଲୁ। ଆଜି ହଠାତ୍ ଆମେ ଗୋଟେ ଖବର ପାଇଲୁ ଯେ ଏମିତିଆ ପିଲା ଗୋଟେ ଆମରି ଗାଁର ସେ ପିଲା ଯେଉଁଠୁ ଯାହା ରହିଛୁ, ତା ନାଁ ଗୋଟେ ହେଉଛି ବରଦା ପ୍ରସାଦ ଆଚାର୍ଯ୍ୟ, ତା ସାନ ଭାଇଟା ନାଁ ହେଉଛି ଅନନ୍ଦା ପ୍ରସାଦ ଆଚାର୍ଯ୍ୟ। ସେ ବାଲିପାଟଣା ଗୋଟେ ଚୋରି କରୁଥିଲେ କେଉଁଠି, ସେଠି ଧରା ପଡ଼ି ଆମେ ଯେମିତି ଖବର ପାଇଲୁ, ମୁଁ 11, 11:30 ସୁଦ୍ଧା ତା ଘରେ ଯାଇକିରି ପ୍ରଥମେ ତା ମା ଥିଲା, ତା ସସ୍ପେକ୍ଟରେ ତାଙ୍କ ୱାର୍ଡ଼ ମେମ୍ବରକୁ ଯାଇ ଡାକିଲି। ୱାର୍ଡ଼ ମେମ୍ବରକୁ ଡାକି ଆମେ ଦୁଇ ଚାରି ଜଣ ପିଲା ଆମ ଗାଁରେ ଯାଇ ତା ଘରେ ସର୍ଚ୍ଚ କରିବା ଇଏରେ ଯାଇଥିଲୁ। ତା ମାଆକୁ ପଚାରିଲି, ତା ମାଆ କହିଲା ଆମେ କିଛି ଜାଣୁନା, ସେ ଘରେ ନାହିଁ। ଏତିକି କଥାବାର୍ତ୍ତା ଭିତରେ ମୁଁ ଦେଖିଲି ଆମ ମନ୍ଦିରର ଗୋଟେ ହୁମଦସ୍ତା କଟୁରୀ ଯେଉଁ ଚୋରି ହେଇଥିଲା, କଟୁରୀଟା ହୁମଦସ୍ତାର ତା ଘର ଭିତରେ ଥୁଆ ହେଇଛି। ସେ କଟୁରୀ ହୁମଦସ୍ତା ପାଇବା ପରେ ତାପରେ ଗୋଟେ ଗୋଟେ ମୁଁ ସେ ଆମ ଭିଣେଇ ଯିଏ ଥିଲେ ମୋ ଆମ ଗାଁର, ତାଙ୍କୁ କହିଲି ଭାଇ ଦେଖ ଆଉ କ'ଣ ତା ଭିତରେ। ଦେଖିଲା ପରେ ଗୋଟେ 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 ଜିନିଷ ବାହାରିଲା, ଯାହାକି ଏତେ ଠାକୁରଙ୍କର ଜିନିଷ। ଆମେ ତ ଯାଇଥିଲୁ ଆମର ନା ନାଇଁ ମାଟି ପ୍ରଥମ ନା ନୁହଁ, ଭାଡ଼ି ତଳେ, ଖଟ ତଳେ, ଗଡ଼ରେଜ ପଛପଟେ, ସେ ଆରେ ଏତେ ଜିନିଷ ବାହାରିଲା ଯେ ମାନେ ଆମ ଠାକୁର ତ ଛାଡ଼, ମୁଁ ଭାବୁଛି ବୋଧେ ସେ ଇଏ ସଂସାର ସାରା ଠାକୁରଙ୍କର ଜିନିଷ ଚୋରି କରିଛନ୍ତି। ମୁଁ ତାକୁ ପ୍ରଥମ ସେ ମାଉସୀ କହିଲି ଯେ ତୁ ଗୋଟେ କାମ କର, ଆମ ଠାକୁରଙ୍କର ନାଗମୂର୍ତ୍ତିଟେ ଦେଇଦେ, ମୁଁ ଆଉ କିଛି ଥାନା ଫାନା କହିବି ନାହିଁ କରିନି। ସେ ଜମା ମାନିଲାନି। ତାପରେ ଆମେ ଇଏ କଲା ପରେ ପୁଣି ଲାଗି ତା ମାଟି ତଳୁ ପାଖାପାଖି ମୁଁ ଭାବୁଛି ବସ୍ତାଏ ନାଗ ସାପଙ୍କର ମୂର୍ତ୍ତି ବିଗ୍ରହ ବାହାରିଛନ୍ତି। ଆଉ ବହୁତ ଜିନିଷ ଯାହାକି ଯେଟା ଆମର PCR van ଯାଇଥିଲା, ସେଥିରେ ଜାଗା ହେଲାନି ଗାଡ଼ି। ଆମେ ଗୋଟେ ଟାଟା ହଁ ପୋଲିସ I ସେକ୍ସନକୁ ଖବର କଲି। ଆମର ଆଇଓ ଥିଲେ ବର୍ଦ୍ଧନ ସାର୍, ତାଙ୍କୁ ବି ମୁଁ କୋର୍ଟରେ ଜୋର କଲି। ମାଟି ତଳୁ ଖୋଲିକି ବାହାର କଲୁ, ଆମେ ବାହାର କଲୁ ଖୋଳିକିରି ସେ ଗୋଟେ ଘର, ମାନେ ତାର ଯେଉଁ ଘର ଅଧା ଘର ପଡ଼ିଛି, ଛାତ ପଡ଼ିନି, ଅଧା ଘର ଅଛି, ତା ଭିତରେ ଆମେ ଦେଖିଲୁ ଯେ ନୂଆ ଇଟା କିଛି ଗଦା ହେଇଛି। ସେ ନୂଆ ଇଟାକୁ କାଢ଼ିକି ତା ମାଟି ସେଇ ଜାଗାରେ ମାଟି ଖୋଲିଲା, ବାହାରିଲା। ଆଉ
9/9/2024ରେ ଆମ ମନ୍ଦିରରୁ ମାନେ ହନୁମାନ ମନ୍ଦିରରୁ ମୂର୍ତ୍ତି ଚୋରି, ମାନେ ଇଏ ମୂର୍ତ୍ତି ତ ନୁହଁ, ପଥର ମୂର୍ତ୍ତି, କିନ୍ତୁ ତା'ର ଜିନିଷପତ୍ର ଗୁଡ଼ାକ ଢାଳ ଗୋଟେ, ଆଉ ଘଣ୍ଟି ଗୋଟେ, ଦୁଇଟା ଘଣ୍ଟ, ଗୋଟେ କାନ୍ଥ ଘଣ୍ଟା, ଆଉ ତସଲା ଗୋଟେ, ଆଉ ଏମିତି ସବୁ କିଛି ଜିନିଷ ସେଠି ଚୋରି ହେଇଛି। ଆଉ ତାପରେ ଆଜି ସେ ଜିନିଷ କିଛି ଗୋଟେ ସେଇ ଲୋକାଲରୁ ତୁମ୍ବା ଅଣ୍ଡେଇ ସାହିରୁ ଜଣଙ୍କର ଘରୁ ଏଇଟା କିଛି ଚୋରା ଜିନିଷ ବାହାରିଥିବାରୁ ଆମେ ଆସିଛୁ, ଥାନା ଦୁଆର ମୁହଁକୁ ଆସିଛୁ। ଆଉ ସେଠି ତ ମୁଁ ତ ଯାଇନି, ସେଠିକି ଯାଇନି, ସେ କ'ଣ କ'ଣ ସବୁ ମିଳିଛି, କିନ୍ତୁ ଆମେ ଆସିକି ପ୍ରଭୁ ଏ ଯେଉଁ ଆଜ୍ଞାଙ୍କ ପାଖରେ ଜଣେଇଲୁ ଆଉ ପୋଲିସଙ୍କ ପାଖରେ ଜଣେଇଲୁ, ଆଉ ଆମର ପ୍ରଭୁଙ୍କର ଚୋରି ହେଇଛି, ଆମେ ଜଣେଇକିରି ଗୁହାରି କରି ଯାଉଛୁ।